ଯୋଡ଼ା ପୌର ଉପନିର୍ବାଚନରେ ବିଜେଡି ବିଜୟୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ଉପନିର୍ବାଚନରେ ବିଜେପିକୁ ହରାଇ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ଶୁଭମ ନାୟକ 806 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ 229 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ରଞ୍ଜିତ ନାୟକ 114 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ପୂର୍ଣ୍ଣିମା ନାୟକ 21 ଖଣ୍ଡ ପାଇଥିବା ବେଳେ ନୋଟାରେ 10 ଖଣ୍ଡ ଭୋଟ ପଡ଼ିଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।